Welcome my channel. ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ଆଜି ଜାଣିବା 12 ରାଶି ଫଳ ବିଷୟରେ। ପ୍ରଥମ ରାଶି ଅଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନେ ଧ୍ୟାନ ଦେଇ ଶୁଣନ୍ତୁ। ମେଷ ରାଶି ନୂଆ ବ୍ୟବସାୟିକ ଯୋଜନା ପ୍ରସ୍ତୁତି କରିପାରନ୍ତି। ନୂଆ ଘର କିଣିବାରେ ସଫଳ ପାଇବେ। ପ୍ରେମୀ ଯୁଗଳଙ୍କ ଲାଗି ଭଲ। ଯାନ ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷମାନେ ଧ୍ୟାନ ଦେଇ ଶୁଣନ୍ତୁ। ବୃଷ ରାଶି ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯାଇପାରନ୍ତି। ବ୍ୟବସାୟୀ ସମ୍ବନ୍ଧୀୟ କିଣାବିକାର ସାବଧାନତା ଅବଲମ୍ବନ କରନ୍ତୁ। କୌଣସି ମହତ୍ତ୍ୱପୂର୍ଣ୍ଣ ଅବସର ମିଳିବ। ଘରକୁ କୁଣିଆ ଆସିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଧ୍ୟାନ ଦେଇ ଶୁଣନ୍ତୁ। ବ୍ୟବସାୟୀରେ କୌଣସି ବଡ଼ ସଫଳତା ମିଳିପାରେ। ପୁରା ଧ୍ୟାନ କାର୍ଯ୍ୟକ୍ଷେତ୍ରରେ ସୁଧାର କରିବାର ରହିବ। ପାରିବାରିକ ମାମଲାରେ ନିଶ୍ଚୟ ଫଳପ୍ରଦ ହେବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଧ୍ୟାନ ଦେଇ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ଭାବନାରେ ସକାରାତ୍ମକ ବଜାୟ ରହିବ। ପରିବାରରେ ବୟୋଜ୍ୟେଷ୍ଠଙ୍କର ପୁରା ଧ୍ୟାନ ରଖନ୍ତୁ। ଆର୍ଥିକ ସ୍ଥିତି ଭଲ ରହିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷମାନେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କ କାମରେ କର୍ତ୍ତୃପକ୍ଷ ପ୍ରଭାବିତ ହେବେ। ଆପଣଙ୍କ ବେପାରର ଗତି ବଢ଼ିବ। ଜୀବନସାଥୀ ଠାରୁ କୌଣସି ଉପହାର ପାଇବେ। ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ଭଲ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଧ୍ୟାନ ଦେଇ ଶୁଣନ୍ତୁ। କନ୍ୟା ରାଶି ପରିଶ୍ରମର ଉଚିତ ଫଳ ପାଇବେ। ମନରେ ତ୍ୟାଗ ଓ ସହଯୋଗର ଭାବନା ରହିବ। ଦୂର ସ୍ଥାନକୁ ଯିବାର ଆବଶ୍ୟକତା ପଡ଼ିପାରେ। ପ୍ରିୟ ବନ୍ଧୁ କୌଣସି ବିଷୟରେ କଥାବାର୍ତ୍ତା କରିବେ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଅନୁଭବ ସାଉଁଟିବେ। ପରିବାରର ସମ୍ପତ୍ତି ସମ୍ପର୍କିତ ସମସ୍ୟାର ସମାଧାନ ହୋଇଯାଇପାରେ। ମାଙ୍କର କୌଣସି ଇଚ୍ଛା ପୂରା କରିବେ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷମାନେ ଧ୍ୟାନ ଦେଇ ଶୁଣନ୍ତୁ। ବିଛା ରାଶି ଶାସନ ଓ ସ୍ଥିତିରେ ପୁରା ଲାଭ ମିଳିବ। କୌଣସି ଅଜଣା ଲୋକଙ୍କ ଉପରେ ଭରସା କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ଭଲରେ କଟିବ। ଭୂସମ୍ପତ୍ତି କିଣିବା ପାଇଁ ଯୁଗ ରହିଅଛି। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶି ବ୍ୟକ୍ତି ମାନେ ଧ୍ୟାନ ଦେଇ ଶୁଣନ୍ତୁ। ଧନୁ ରାଶି କୌଣସି ବନ୍ଧୁ ଆର୍ଥିକ ସାହାଯ୍ୟ ମାଗିପାରନ୍ତି। ବଡ଼ ଲକ୍ଷ୍ୟକୁ ଧ୍ୟାନରେ ରଖି ଯୋଜନା ପ୍ରସ୍ତୁତ କରିବେ। ନବବିବାହିତା ମନର କଥା କହିବେ। ବ୍ୟବସାୟୀରେ ଧନଲାଭ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ଶୁଣନ୍ତୁ। ମକର ରାଶି କୌଣସି ସମ୍ପତ୍ତିର ସଉଦା କରିପାରନ୍ତି। ମାତା ପିତାଙ୍କୁ ଧର୍ମାନୁଷ୍ଠାନରୁ ନେଇ ଯାଇପାରନ୍ତି। ଯାନ କିଣିବାର ସପନ ପୂରା ହେବ। ଅଫିସ କାମରେ ସମ୍ପୂର୍ଣ୍ଣ ରୂପ ସଫଳ ହେବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପଦ ଓ ପ୍ରତିଷ୍ଠା ବୃଦ୍ଧି ହେବ। ବେପାରରେ ଭଲ ସଫଳତା ମିଳିବାର ଯୋଗ ଅଛି। ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି କାୟମ ହେବ। ପ୍ରେମୀ ଯୁଗଳ ଦୂର ସ୍ଥାନକୁ ବୁଲିଯିବେ। ପରବର୍ତ୍ତୀ ରାଶି ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷମାନେ ଧ୍ୟାନ ଦେଇ ଶୁଣନ୍ତୁ। ମୀନ ରାଶି ଶେଷ ରାଶି, ନିଜର ଦୁର୍ବଳତା ଜାଣି ସୁଧାରିବା ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଚେତନା ରଖନ୍ତୁ। ପ୍ରତିଯୋଗୀ ପରୀକ୍ଷାରେ ସଫଳତା ମିଳିବ। ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରନ୍ତୁ। ଇଏ ଥିଲା ଆମର 12ଟି ରାଶି। ଏଇଭଳିଆ ରାଶିଫଳ ଶୁଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ଦେଖିଥିବାରୁ, ଭିଡ଼ିଓଟାକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ସୁଖମୟ ହେଉ। ନମସ୍କାର ଦର୍ଶକ ବନ୍ଧୁ।